ମନ୍ଦିର ଆଉ ଘରର ମିଳନ। ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପୂଜା ରୀତିନୀତିରେ ସମ୍ପନ୍ନ। ଆଉ ଘରେ ଘରେ ଭାବ ଭକ୍ତି ପ୍ରେମରେ ପୂଜା ପାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ରଥଯାତ୍ରାରେ ସବୁଠି ଶୁଭିଛି ଶଙ୍ଖ, ଘଣ୍ଟି ବାଦ୍ୟର ସ୍ୱର। କେନ୍ଦୁଝରରେ ମନ୍ଦିର ଭିତରେ ଶେଷ ହୋଇଯାଇଛି ଶ୍ରୀ ବଳଦେବଜୀଉଙ୍କର ପ୍ରତୀକାତ୍ମକ ରଥଯାତ୍ରା। ଗଡ଼ିଲା ନାହିଁ ବିଶ୍ୱର ଉଚ୍ଚତମ ରଥ। ମନ୍ଦିର ଚାରିପାଖରେ 144 ଧାରା ଜାରି କରିଛି ପ୍ରଶାସନ। ସେହିପରି ମନ୍ଦିର ମଧ୍ୟ ରଥଯାତ୍ରାର ସମସ୍ତ ନୀତିକାନ୍ତି ଚାଲିଥିବା ବେଳେ ବିଶ୍ୱର ଉଚ୍ଚତମ ରଥ କ୍ରମାଗତ ଭାବେ ଦ୍ୱିତୀୟ ଥର ଅର୍ଥାତ୍ ଚଳିତ ବର୍ଷ ମଧ୍ୟ ବନ୍ଦ ରହିଛି। ବଡ଼ଦାଣ୍ଡ ଭକ୍ତଶୂନ୍ୟ ରହିଛି। କେବଳ ସେବାୟତ, ବ୍ରାହ୍ମଣ, ପହଣ୍ଡିଆ ତଥା କେତେକ ପ୍ରଶାସନିକ ପଦାଧିକାରୀମାନେ ମନ୍ଦିର ଭିତରେ ନିୟମ ମୁତାବକ ପ୍ରତୀକାତ୍ମକ ରଥଯାତ୍ରାରେ ସାମିଲ ହୋଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।